BJB college Bhubaneswar, Khallikote college Khallikote, SKCG college Paralakhemundi, Bikramdev college Jeypore, Shailabala college Cuttack, DAV college Titlagarh, Ispat college Rourkela, SBM college Jagatsinghpur ପରି ରାଜ୍ୟର 28ଟି ବଡ଼ ବଡ଼ ଡିଗ୍ରୀ କଲେଜ, ଦୁଇଟି ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ କଲେଜଙ୍କ ପାଖରେ ଆଉ ସ୍ୱୟଂଶାସିତ ମାନ୍ୟତା ନାହିଁ। ହେଲେ ପିଲାମାନଙ୍କୁ ସ୍ନାତକରେ ସ୍ୱୟଂଶାସିତ କଲେଜର ସାର୍ଟିଫିକେଟ୍ ମିଳିଛି, ଯାହାର ବୈଧତାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଲାଣି। ଆଜି ଅଧ୍ୟକ୍ଷ ଓ ଅଧ୍ୟାପକ ଦକ୍ଷତା ବିକାଶ କର୍ମଶାଳାରେ ସ୍ୱୟଂଶାସିତ ମାନ୍ୟତା ନବୀକରଣ ଦିଗରେ କାମ କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଚରମ ବାଣୀ ଶୁଣାଇଛନ୍ତି। ଯୁକ୍ତ 3 କଲେଜ ପରି ଅନେକ ବିଶ୍ୱବିଦ୍ୟାଳୟ ବି ନିଜ ସ୍ୱୀକୃତି ହରାଇ ବସିଲେଣି। ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ପରୋକ୍ଷରେ ଦାୟୀ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କାରଣ କଲେଜଗୁଡ଼ିକ ଠିକ୍ ଭାବେ କାର୍ଯ୍ୟପ୍ରଣାଳୀ ଅନୁପାଳନ କରୁନଥିବା ସେ ଅଭିଯୋଗ କରିଛନ୍ତି। କେବଳ ଶିକ୍ଷାଦାନ ନୁହେଁ, କଲେଜର ପରିଚାଳନା କାମରେ ବି ମନ ଦେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋକଠୋକ୍ କହିଛନ୍ତି।
ଅଟୋନମସ୍ କଲେଜ ନୁହେଁ, ବହୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା, ସେମିତି କେବଳ ଘୋଷଣାରେ ସୀମିତ ରହିଥିଲା। ତାଙ୍କର ଯାହା କାର୍ଯ୍ୟ ପଦ୍ଧତି, କାର୍ଯ୍ୟ ପ୍ରଣାଳୀ ରହିବା କଥା, ସେଗୁଡ଼ାକ ରହିନଥିଲା। ଏ ସମ୍ପର୍କରେ ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରୟାସ କରୁଛନ୍ତି। ଅଟୋନମସ୍ କଲେଜର ଅଟୋନୋମି ପ୍ରଥମ କଥା, ଦ୍ୱିତୀୟ କଥା ବିଶ୍ୱବିଦ୍ୟାଳୟ ଗୁଡ଼ିକର ଆଫିଲିଏସନ୍।
ନାକ୍ ଓ ଏନ୍ଆଇଆର୍ଏଫ୍ ଭିତରେ ଅନୁବନ୍ଧିତ କଲେଜକୁ ସ୍ୱୟଂଶାସିତ ମାନ୍ୟତା ମିଳିବାରେ ଅସୁବିଧା ହୁଏ ନାହିଁ। ଅନେକ କଲେଜ ମାନ୍ୟତା ନବୀକରଣ ପାଇଁ ଆବେଦନ ବି କରୁଛନ୍ତି। ହେଲେ ୟୁଜିସିର ବିଳମ୍ବିତ ପ୍ରକ୍ରିୟାରେ ସେମାନେ ପେଶି ହୋଇଯାଉଛନ୍ତି। ସରକାର ସେତୁ ପରି କାମ କରି ତ୍ୱରିତ ବେଗରେ କିପରି ୟୁଜିସି ସ୍ୱୟଂଶାସିତ ମାନ୍ୟତା ନବୀକରଣ କରିବ, ସେ ଦିଗରେ ଗୁରୁତ୍ୱ ଦେବାକୁ ସରକାରଙ୍କୁ କଲେଜ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି।
ମ୍ୟାଣ୍ଡେଟରୀ ଅଛି ଯେ ଯେଉଁମାନେ ନ୍ୟାକ୍ ଆକ୍ରିଡେଟେଡ୍ ହେବେ, ସେମାନଙ୍କୁ ଅଟୋନୋମି ଦିଆଯିବ ଏବଂ ଆମେ ଅଲମୋଷ୍ଟ ସେଟା ପାଇଯିବୁ। କିନ୍ତୁ ସେ ପ୍ରୋସେସ୍ କେମିତି ଫାଷ୍ଟର ହେବ, ସବୁ କଲେଜ ନ୍ୟାକ୍ ଏବଂ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ଭିତରେ କେମିତି ଅନୁବନ୍ଧିତ ହେବେ, ତା ପାଇଁ ମଧ୍ୟ ଏଠି ଗୋଟେ ବହୁତ ଭାବରେ ଟ୍ରେନିଂ ଦିଆଯାଇଛି।
ବିନା ସ୍ୱୟଂଶାସିତ ମାନ୍ୟତାରେ ବଡ଼ ବଡ଼ କଲେଜ ଶିକ୍ଷାଦାନ ଓ ପରୀକ୍ଷା ଆଦି ପୂର୍ବପରି ଜାରି ରଖିଛନ୍ତି। ସ୍ୱୟଂଶାସିତ ମାନ୍ୟତା ହରାଇଥିଲେ ବି ମୂଳ ବିଶ୍ୱବିଦ୍ୟାଳୟଗୁଡ଼ିକ ୟୁଜିସିର Conferment of Autonomous Status upon College ଏବଂ Measures for Maintenance of Standards in Autonomous College ନିୟମାବଳୀ 2023ର ଉଲ୍ଲଂଘନ କରି ପରୀକ୍ଷା ଆୟୋଜନ ପାଇଁ ଅନୁମତି ଦେଉଛନ୍ତି, ଯାହାକୁ ବିଭିନ୍ନ ମହଲରେ ବେଆଇନ ବୋଲି ଦର୍ଶାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।